50 ବର୍ଷ ହେବ ଖାଇନାହାନ୍ତି ଖାଦ୍ୟ, ଚା ପିଇ ପିଇ ବିତାଇଛନ୍ତି ଜୀବନ। ସାଧାରଣତଃ ଦୁନିଆରେ ଅନେକ ଖାଦ୍ୟପ୍ରିୟ ଲୋକ ରହିଛନ୍ତି, ଯାହାକୁ ଖାଇବାକୁ ଖୁବ୍ ପସନ୍ଦ ଥାଏ। ଯଦି ତୁମକୁ ଗୋଟିଏ ଦିନ ବା କିଛି ଘଣ୍ଟା ଖାଇବାକୁ ନ ଦିଆଯାଏ, ତାହେଲେ ତୁମେ ଭୋକରେ କ'ଣ କରିବ? କାନ୍ଦିବା ଆରମ୍ଭ କରିବ, ନଚେତ ରାଗିଯାଇ ବସିବ। କିନ୍ତୁ ନ ଖାଇ ନିଜ ଜୀବନ ବଞ୍ଚାଇ ପାରିବ କି? ହେଲେ ଏମିତି ଜଣେ ମହିଳା ଅଛନ୍ତି, ଯିଏ 50 ବର୍ଷ ଯାଏଁ ଖାଦ୍ୟ ନ ଖାଇ ଜୀବିତ ଅଛନ୍ତି। ଏହା ଶୁଣି ଆପଣ ଟିକେ ଆଶ୍ଚର୍ଯ୍ୟ ନିଶ୍ଚିତ ହେବେ, କିନ୍ତୁ ଏହା ସତ। ତେବେ ମହିଳାଙ୍କ ବିଷୟରେ ଜାଣି ହୁଏତ ସମସ୍ତେ ଏବେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ତେବେ ଏହା କାହାଣୀ ପରି ଲାଗୁଥିଲେ ବି ଏହା ବାସ୍ତବରେ ସତ। ତେବେ ମହିଳା ଜଣକ ଖାଦ୍ୟ ବିନା ବଞ୍ଚୁଛନ୍ତି, କେବଳ ଚା ଏବଂ କୋଲ୍ଡ ଡ୍ରିଙ୍କସ୍ ପିଇ ରହୁଛନ୍ତି। ତେବେ ବୃଦ୍ଧା ମହିଳା ଜଣଙ୍କ ନାମ ହେଉଛି ଅନିମା ଚକ୍ରବର୍ତ୍ତୀ। ତାଙ୍କର ବୟସ 76 ବର୍ଷ। ହୁଗୁଲି ଜିଲ୍ଲାର ବେଲଡିହା ଗାଁରେ ଏହି ମହିଳା ଜଣକ ରୁହନ୍ତି। ଗତ କିଛି ବର୍ଷ ଧରି ଖାଦ୍ୟ ଖାଉନାହାନ୍ତି, କେବଳ ପାନୀୟ ପିଇକି ସାଧାରଣ ଜୀବନଯାପନ କରୁଛନ୍ତି। ଏହି ବୟସରେ କିପରି ଏ କାମ କରିବାରେ ସକ୍ଷମ ଅଟନ୍ତି? ତାଙ୍କ ପରିବାର ସଦସ୍ୟ ଦାବି କରିଛନ୍ତି ଏହାକୁ ନେଇ। ସେ 50 ବର୍ଷରୁ ଅଧିକ ସମୟ ଧରି ଖାଦ୍ୟ ଖାଇନାହାନ୍ତି, ତଥାପି ସେ ସୁସ୍ଥ ରହି ସାଧାରଣ ଜୀବନଯାପନ କରୁଛନ୍ତି। ଅନିମାଙ୍କ ପୁଅ କହୁଛନ୍ତି, ପୂର୍ବରୁ ଆମ ପରିବାରର ଅବସ୍ଥା ଭଲ ନଥିଲା, ଚଳିବାରେ କଷ୍ଟକର ହେଉଥିଲା। ମୋ ମା କାମ କରିବାକୁ ଲୋକଙ୍କ ଘରକୁ ଯାଉଥିଲେ। ସେ ସେଠାରୁ ଯାହା ଚାଉଳ କିମ୍ବା ଅନ୍ୟ ଜିନିଷ ଆଣୁଥିଲେ, ସେ ସବୁ ଆମ ପରିବାରକୁ ଦେଉଥିଲେ। ତାଙ୍କ ପାଇଁ କିଛି ରହୁନଥିଲା। ସେ କେବଳ ଘରେ ତରଳ ଖାଦ୍ୟ ଖାଇ ଜୀବନ ବିତାଉଥିଲେ। କିନ୍ତୁ ଏସବୁକୁ ନେଇ ଅନିମା କହିଛନ୍ତି, ବଞ୍ଚି ରହିବା ପାଇଁ ଚା କିମ୍ବା ଖାଉଥିବା ତରଳ ଖାଦ୍ୟରୁ ପୋଷକ ତତ୍ତ୍ୱ ପାଉଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଏହି ଅଞ୍ଚଳର କିଛି ଲୋକ କହିଛନ୍ତି ଯେ ସେମାନେ ଦେଖିଛନ୍ତି ଅନିମା ନାମକ ଜଣେ ବୃଦ୍ଧ ମହିଳା ଖାଦ୍ୟ ନ ଖାଇ ଏକ ସୁସ୍ଥ ଏବଂ ସାଧାରଣ ଜୀବନଯାପନ କରୁଛନ୍ତି। ଏହା ବ୍ୟତୀତ ସେମାନେ କହିଛନ୍ତି, ଯଦି ଜଣେ ବ୍ୟକ୍ତି ଗୋଟିଏ ଦିନ ନ ବି ଖାଇବ, ତାହେଲେ ବଞ୍ଚିପାରିବ ନାହିଁ। କିନ୍ତୁ ସେହି ବୃଦ୍ଧ ଜଣକ ଦୀର୍ଘ ଦିନ ଧରି ଏହିପରି ଦିନ ବିତାଉଛନ୍ତି କେମିତି, ତାହା ପୁଣି ଆଶ୍ଚର୍ଯ୍ୟଜନକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.